ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ମେସାଲିଆ ନୂଆ ପ୍ରଧାନମନ୍ତ୍ରୀଙ୍କ ରାଲିରେ ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ପ୍ରଧାନମନ୍ତ୍ରୀ, 15 ମୃତ। ସାମ୍ବାଦିକଙ୍କ ଉପରେ ଇଟା ମାଫିଆଙ୍କ ଆକ୍ରମଣ। ବେଆଇନ ଇଟା ଭାଟି ଚଳାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଆକ୍ରମଣ। ଆସାମୀକୁ ଗିରଫ କରିବା ପାଇଁ ଥାନାରେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା NH 16 ପାଲଟିଛି ଲୁଟେରାଙ୍କ ପାଇଁ ପେଣ୍ଠସ୍ଥଳୀ। ସ୍କୁଟି ନେଇ ଯାଉଥିବା ବେଳେ ମହିଳାଙ୍କୁ ଅଟକାଇ ଲୁଟି ନେଲେ ସୁନା ଚେନ୍ ସହ 6000 ଟଙ୍କା। ଗୁରୁତର ଅବସ୍ଥାରେ ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଜିଲ୍ଲାର ଯୁବତୀଙ୍କୁ ଅପହରଣ ଘଟଣାରେ କଟକରୁ ଯୁବତୀଙ୍କୁ ଉଦ୍ଧାର କଲା ଧର୍ମଶାଳା ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ବୟାନ ରେକର୍ଡ କରିବା ସହ ଅଭିଯୁକ୍ତଙ୍କୁ ପଚରାଉଚରା କରି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବ ପୋଲିସ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ସୋମାଲିଆରେ ନୂଆ ପ୍ରଧାନମନ୍ତ୍ରୀ ମହମ୍ମଦ ହୁସେନ ରୋବେଲଙ୍କ ରାଲି ଉପରେ ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏ ଘଟଣାରେ ରୋବେଲ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଏଥିରେ 15 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଧାନମନ୍ତ୍ରୀ ଏକ ଷ୍ଟାଡିୟମରେ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା। ସେ ସେଠାରେ ପହଞ୍ଚିବାର କିଛି ସମୟ ପୂର୍ବରୁ ଷ୍ଟାଡିୟମରେ ପ୍ରବେଶ ଦ୍ୱାରରେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। କେତେକ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ସେନାର କେତେଜଣ ବରିଷ୍ଠ ଅଧିକାରୀ ଥିବା କୁହାଯାଉଛି। ଅଲ୍ ସବାବ ଜାହାଦି ସଂଗଠନ ଆକ୍ରମଣ କରିଥିବା ଘୋଷଣା କରିଛି। Bureau report, DTV Odia. ପୁଣି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ। ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଗୁଣପୁର ଗାଁରେ। ବେଆଇନ ଭାବେ ଇଟା ଭାଟି ଚଲାଉଥିବା ଖବର ପାଇ ମାହାଙ୍ଗା ପ୍ରେସ୍ କ୍ଲବର 3 ଜଣ ଗଣମାଧ୍ୟମ ପ୍ରତିନିଧି ସେଠାକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ହେଲେ ସେଠାରେ ଜଣେ ଇଟା ମାଫିଆ, ଯାହାଙ୍କ ନାଁ କୈଳାସନାଥ, ଓ ତାଙ୍କର ସହଯୋଗୀ ଅତର୍କିତ ଭାବେ ସାମ୍ବାଦିକମାନଙ୍କ ଉପରେ ଟେକା ପଥର ଫୋପାଡ଼ି ଆକ୍ରମଣ କରିଥିଲେ। ଏନେଇ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତୁରନ୍ତ ଆସାମୀକୁ ଗିରଫ କରିବା ପାଇଁ ଦାବି କରିଛି ମାହାଙ୍ଗା ପ୍ରେସ୍ କ୍ଲବର ସଦସ୍ୟ। ଯଦି ପୋଲିସ ଆସାମୀକୁ ତୁରନ୍ତ ଗିରଫ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ମାହାଙ୍ଗା ପ୍ରେସ୍ କ୍ଲବର ସଭାପତି ଦୀପକ ସାହୁ ସୂଚନା ଦେଇଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ କରୋନା ସମୟ, ମହାମାରୀ ସମୟ। ବର୍ତ୍ତମାନ ସରକାର ବ୍ୟାନ୍ କରିଛନ୍ତି, ଗ୍ରୀନ୍ ଟ୍ରିବ୍ୟୁନାଲ ବ୍ୟାନ୍ କରିଛି, ଇଟା କେହି ପକାଇ ପାରିବେ ନାହିଁ, ଫ୍ଲାଏ ଆସ୍ ଇଟା ବ୍ୟବହାର କରିବେ। କିନ୍ତୁ ଏହାକୁ ନ ମାନିକିନି ଗ୍ରାମାଞ୍ଚଳରେ ବର୍ତ୍ତମାନ ଆମ ମାହାଙ୍ଗା ତହସିଲ ଅଞ୍ଚଳରେ ବ୍ୟାପକ ପରିମାଣରେ ଇଟା ଭାଟି ପୋଡ଼ାଯାଉଛି, ଯାହାକୁ ପ୍ରଶାସନ ଜାଣିଛି, ଜ୍ଞାତସାରରେ ରହୁଛି। ପ୍ରଶାସନ ଯାଉଛି, ସେଠୁ ରୟାଲ୍ଟି ସଂଗ୍ରହ କରୁଛି, କିନ୍ତୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ, ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏଇ ଯେଉଁ ଆଜି ଯେଉଁ ଆକ୍ରମଣ କରାଯାଇଛି, ଆମର 3 ଜଣ ପ୍ରେସ୍ କ୍ଲବ୍ର ସାମ୍ବାଦିକଙ୍କୁ ଯାଇଥିଲେ ଖବର ସଂଗ୍ରହ କରିବାକୁ, ଟେକା ଧରି ସେମାନେ ଇଟା ଧରିକିନି ଫୋପାଡ଼ିଛନ୍ତି, ମୋବାଇଲ ବି ଛଡ଼ାଛଡ଼ି କରିଛନ୍ତି। ଏଥିରେ ପ୍ରଶାସନର ପ୍ରଚ୍ଛନ୍ନ ହାତ ଅଛି। ତେଣୁ ଆମେ ଆଜି ଆସିଛୁ, ଆଇଆଇସିଙ୍କ ପାଖରେ ଆମେ ଲିଖିତ ଅଭିଯୋଗ କଲୁ। ଯଦି ତୁରନ୍ତ ଏଇ ଯେଉଁ ଇଟାଭାଟି ଅଛି ମାହାଙ୍ଗା ଅଞ୍ଚଳରେ ବେଆଇନ ଅଛି, ତାକୁ ଯଦି ଭଙ୍ଗା ନଯାଏ, ତାକୁ ଯଦି ବନ୍ଦ ନ କରାଯାଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. NH 16ରେ ପୁଣି ମାତିଲେ ଲୁଟେରା। ସ୍କୁଟିକୁ ଅଟକାଇ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍ ସହ 6000 ଟଙ୍କା। ସ୍କୁଟିରୁ ପଡ଼ି ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଚାନ୍ଦପୁର ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଅବସ୍ଥା ଗୁରୁତର ହେବାରୁ ମହିଳାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣା ଘଟିଛି ଚାନ୍ଦପୁର ଥାନା ରୟାଲ ଢାବା ନିକଟରେ। ଢଙ୍ଗରପଡ଼ାର ପ୍ରୀତି ପ୍ରତୀକ୍ଷା ପାହାଡ଼ ସିଂ ଏବଂ ତାଙ୍କ ସ୍ୱାମୀ ଓମପ୍ରକାଶ ପାହାଡ଼ ସିଂ ଏକ ସ୍କୁଟିରେ ଟାଙ୍ଗି ତହସିଲକୁ ଆସୁଥିବା ବେଳେ ରୟାଲ ଢାବା ନିକଟରେ 2 ଜଣ ମୁଖାପିନ୍ଧା ଲୁଟେରା ପଲସର ବାଇକ୍ରେ ଆସି ମହିଳାଙ୍କଠାରୁ ଭ୍ୟାନିଟ୍ ସହ ସୁନା ଚେନ୍ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ସ୍ଥାନରେ ବାରମ୍ବାର ଲୁଟ୍ ହୋଇଥିବାରୁ ଚାନ୍ଦପୁର ପୋଲିସର ପାରିବା ପଣିଆ ପ୍ରତି ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ଧର୍ମଶାଳା ଚହଟା ଗ୍ରାମର ଯୁବତୀଙ୍କୁ ଅପହରଣ ଘଟଣାରେ ଗତକାଲି ଧର୍ମଶାଳା ପୋଲିସ କଟକରୁ ଯୁବତୀଙ୍କୁ ଉଦ୍ଧାର କରିଛି। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ଯୁବତୀଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତଙ୍କୁ ପଚରା ଉଚରା କରି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବ। ଝିଅକୁ ମାନସିକ ନିର୍ଯାତନା ଦିଆଯାଇଥିଲା ଏବଂ କଟକକୁ ବିବାହ ପାଇଁ ନିଆଯାଉଥିବା ଝିଅର ବାପା କହିଛନ୍ତି। ଅଭିଯୁକ୍ତଙ୍କ ପରିବାର ମଧ୍ୟ ଏ ଘଟଣାରେ ସାମିଲ ଅଛନ୍ତି ବୋଲି କହିଛନ୍ତି। ପାଣିକୋଇଲିରୁ ଯୁବତୀଙ୍କୁ ପୁରୀ ପରେ କଟକ ନିଆଯାଉଥିଲା। ପୋଲିସ କଟକରୁ ଯୁବତୀଙ୍କୁ ଉଦ୍ଧାର କରିଛି। ଗିରଫ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ଅବଦୁଲ ସେହମତ ଖାନ୍। ଧର୍ମଶାଳା ପୋଲିସ ଅଧିକ ତଦନ୍ତ ଜାରି ରଖିଛି ବୋଲି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
13 ତାରିଖରେ ଧର୍ମଶାଳା ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 527/20। ଏଇଟା ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ବିଭିନ୍ନ ଜାଗା ସର୍ଚ୍ଚ କରାହେଇଥିଲା। କାଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାଯାଇକି ସେଇଟା ବିଭିନ୍ନ ଜାଗାରେ ସର୍ଚ୍ଚ କରାଗଲା। ସେଥିରେ କଟକରେ ବିଭିନ୍ନ ଜାଗାରେ ସର୍ଚ୍ଚ ଅପରେସନ୍ ଚାଲିଲା। ତାପରେ ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେଇ ଯେଉଁ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ।
ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାପରେ ଯାହା ରିଭିଲ୍ ହେବ, ସେଇଟା ସେଇ ଅନୁସାରେ ଲିଗାଲ୍ ଆକ୍ସନ୍ ନିଆଯିବ, ଫର୍ଦର ଲିଗାଲ୍ ଆକ୍ସନ୍।
ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକର ଆଜି ଗୋପ ଚାରିଛକ ମୁଖ୍ୟ ରାସ୍ତାର ତମ୍ପାଲଠାରେ କାଦୁଅ ନଈ ଉପରେ ବହୁ ପ୍ରତୀକ୍ଷିତ ହାଇଲେବୁଲ ବ୍ରିଜ୍ର ଶିଳାନ୍ୟାସ ହୋଇଯାଇଛି। କାଦୁଅ ନଈ ଉପରେ ଏକ ଛୋଟିଆ ବ୍ରିଜ୍ଟିଏ ଥିଲା, ଯାହାଫଳରେ ବର୍ଷାଦିନେ ବ୍ରିଜ୍ ଉପରେ 2 ଫୁଟ ଉପରେ ପାଣି ଚାଲେ, ଯେଉଁଥିପାଇଁ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ବହୁ ଦିନରୁ କାଦୁଅ ନଈ ଉପରେ ଏହି ବ୍ରିଜ୍ କରିବା ପାଇଁ ଦାବି ହୋଇଆସୁଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଉକ୍ତ ସ୍ଥାନରେ 5,21,33,633 ଟଙ୍କା ବ୍ୟୟରେ ଉକ୍ତ ବ୍ରିଜ୍ ନିର୍ମାଣ ପାଇଁ ଆଜି ପୂର୍ବାହ୍ନରେ ନିମାପଡ଼ାର ବିଧାୟକ ତଥା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଥିଲେ। ତେବେ ଏଥିସହ ପ୍ରଭାସ ଦାସ, ରଚିତା ନନ୍ଦ ଖଟୋଇ, ମହେନ୍ଦ୍ର ମହାପାତ୍ର, ସୁବାସ ବାରିକ, ସହକାରୀ ଯନ୍ତ୍ରୀ ଶାରଦା ପ୍ରସନ୍ନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ୟା ସମୟରେ ଚାରିଛକ ଗୋପ ରାସ୍ତାରେ କାଦୁଅ ନଈ ଉପରେ ବନ୍ୟା ଜଳ ଆସିବା ସମୟରେ ରାସ୍ତା ବିଚ୍ଛିନ୍ନ ହୋଇଥାଏ। ଏହି ବ୍ରିଜ୍ ନିର୍ମାଣ ହେଲେ ବର୍ଷା ଏବଂ ବନ୍ୟା ଜଳ ନିଷ୍କାସିତ ହୋଇପାରିବ। ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, DTV Odia. ମହାନତାର ପରିଚୟ ଦେଲେ ମନ୍ତ୍ରୀ ସମୀରଞ୍ଜନ ଦାସ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଦୁର୍ଘଟଣାସ୍ଥଳରୁ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲେ ମନ୍ତ୍ରୀ। ପୁରୀ ଭୁବନେଶ୍ୱର ରାସ୍ତା ସିଫା ନିକଟରେ ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ମରଣ ସହ ଲଢ଼େଇ କରୁଥିବା ବେଳେ ସେ ରାସ୍ତା ଦେଇ ନିମାପଡ଼ାରୁ ଭୁବନେଶ୍ୱର ଫେରୁଥିବା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ଆଖିରେ ଏହି ଦୃଶ୍ୟ ପଡ଼ିଥିଲା। ଏହାପରେ କାଳ ବିଳମ୍ବ ନକରି ନିଜ ଗାଡ଼ିରେ ଧରି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ବ୍ୟକ୍ତି ଜଣକ ପିପିଲିର ବାସିନ୍ଦା ଏବଂ ତାଙ୍କ ନାଁ ମୁନ୍ନା ବୋଲି ଜଣାପଡ଼ିଛି। ନିମାପଡ଼ାରୁ ଶିଶି ସ୍ୱାଇଁଙ୍କ ରିପୋର୍ଟ, DTV Odia. ଛେଳି ଚୋରକୁ ଧରି ଗ୍ରାମବାସୀ ରଖିଲେ ଅଟକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ତରିତ ଗାଁରେ। ଗତକାଲି ବିଳମ୍ବିତ ରାତିରେ ମୀନକେତନ ବେହେରାଙ୍କ ଗୁହାଳ ଘରୁ 3 ଜଣ ଛେଳି ଚୋରି କରିବାକୁ ଆସିଥିବା ବେଳେ କୌଶଳକ୍ରମେ 2 ଜଣ ଚୋର ଖସି ଯାଇଥିବା ବେଳେ ଜଣେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ପରେ ପୁଣି 2 ଜଣ ଚୋର ଅନ୍ୟ ଜଣଙ୍କୁ ଉଦ୍ଧାର କରିବାକୁ ଆସି ପଡ଼ିଗଲେ ଗ୍ରାମବାସୀଙ୍କ ଜାଲରେ। ଗ୍ରାମବାସୀମାନେ 3 ଜଣ ଛେଳି ଚୋରଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଗାଁ ଦାଣ୍ଡରେ ବାନ୍ଧିଛନ୍ତି। ତେବେ ଉକ୍ତ ଅଞ୍ଚଳରୁ ପୂର୍ବରୁ ଅନେକ ଥର ଛେଳି ଚୋରି କରିଥିବା ସେମାନେ ମାନିଥିଲେ। ଚୋର ଜଣକ ହେଲେ ମଧ୍ୟ ଗଛ ଗାଁର ସୁକାନ୍ତ ଗଣ୍ଡ, ମୁନା ଗଣ୍ଡ, ନଣ୍ଡା ଗଣ୍ଡ। ଗ୍ରାମବାସୀମାନେ ଏନେଇ କିଶୋରନଗର ଥାନାକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛେଳି ଚୋରମାନଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି।
ଆମେ ସାର୍ ଶୁଣନ୍ତୁ, ମୁଁ ଗଲି ସେଠି ନାଦ ପାଖରେ, ମୁଁ ଡେଇଁକି ଓହ୍ଲେଇ ପଡ଼ିଲି। ଇଏ କହିଲେ, ଫୋନ୍ କଲେ, କହିଲେ ଗୋଟେ ଝିଅକୁ ଦେଖା କରିବାକୁ ଆଇଲେ। ସେ ଏଇଠିକି ଆସିଥିଲେ ଗୋଟେ ଝିଅକୁ ଦେଖା କରିବାକୁ।
କୋଉ ଜାଗାକୁ?
ସେ ତାର ତ କହେ ସାର୍ କହିପାରିବିନି କାହା ଘର ସେ, କିନ୍ତୁ ସେ ଝିଅକୁ ସେ ଦେଖିଛି ମୁଁ ଛେଳି ଘରେ, ମୁଁ କହିପାରିବିନି ସାର୍।
ଆସିଥିଲ ସାଙ୍ଗ ହେଇକି ତିନି ଜଣ କି?
ସାର୍, ମୁଁ ଓହ୍ଲେଇ ପଡ଼ିଲି ନାଦ ପାଖରେ। ଅଲ୍ ଇଣ୍ଡିଆନ୍ ଟାଙ୍କି ବାଲା ବି ମୁଁ ଦେଖିଚିନି। ସଞ୍ଜୟ ଆସିଥିଲା, ପାଣ୍ଡୁ ଆସିଥିଲା।
ଯୋଉ ଧରା ହେଇଛନ୍ତି ଦି ଜଣ, ସେ ତମ ସାଙ୍ଗରେ ଆସିଥିଲେ?
ଫାଷ୍ଟ ଧରା ହେଇଥିଲେ ପାଣ୍ଡୁ, ତାପରେ ସଞ୍ଜୟ ଏଇକା ମୋ ସାଙ୍ଗରେ ଆସିଲା। ମୁଁ ତାକୁ ନେଇକି ଆସିଲି। ମୁଁ କହିଲି ମୋ ପିଲା, ମୋ ଭାଇଟାକୁ ଧରିଛି, ଆଉ ଚାଲ ଯିବା।
ଘର କୋଉଠି?
ମଧ୍ୟ
ଏ ଛେଳି ଘରେ ପଶିନୁ, ମୁଁ ଛେଳି ଘରେ ପଶିନି। ଆରେ ଭାଇ, ଏଇ ପିଲାଟା ଗାଡ଼ି ଉପରେ ମଦ ଖାଇଥିଲା। ମଦ ଖାଇକି ଗାଡ଼ିରେ ବାନ୍ତି ଫାନ୍ତି କରି କେଉଁଠି ପଡ଼ିଥିଲା ମୁଁ ଜାଣିନି।
କିଏ କିଏ ଆଇଥିଲ? ତମେ ତିନି ଜଣ ଆଇଥିଲ?
2 ଜଣ।
ଦି ଜଣ।
ଭାଇ ଘର ସେ ମୁନା ନଣ୍ଡା। ମୋର ମନେ ନାହିଁ କେମିତି ଛେଳି ଘରେ ପଶିଥିଲି। ମୁନା ଗଣ୍ଡ, ନଣ୍ଡା।
ଘର କୋଉଠି?
ମଧ୍ୟ ଅଛ।
ବାପା ନା?
ବାପା ନା ବିଜୟ ଗଣ୍ଡ।
ମଧ୍ୟ କୋଉ ଜାଗାରେ?
ମଧ୍ୟ ଅଛ ଅଲଗା ଟୁଙ୍ଗି।
ମୁଁ ଘର ଭିତରେ ଶୋଇଥିଲି।
ଆଜ୍ଞା।
ଶୋଇଥିଲି, ତାପରେ ଗୁହାଳ ଘର କବାଟଟା ଯେଉଁ ଖଡ଼ଖଡ଼ ହେଲା, ସେଠୁ ମୁଁ ଘରୁ ଉଠିଲି। ଆସ୍ତେ କିନା ଉଠିକି ଆସିଲି। ମୋ ଘରେ ଗୁହାଳ ଘରେ ବଲ୍ ଜଳୁଥିଲା। ମୁଁ ଦେଖିଲି ଛେଳି ପାଖରେ ଯାଇ ଛେଳି ଧରିଲାଣି, ସେତେବେଳକୁ ମାନେ ପାଖରେ ପହଞ୍ଚିଗଲାଣି ଗୁହାଳ ଘର ଭିତରେ ଜଣେ ତ। ଆଉ ତାପରେ କ'ଣ ହେଲା ନା, ମୁଁ ଦେଖିଲି ଯେତେବେଳେ ଯାଇକି ମାଡ଼ି ବସିଲି। ମାଡ଼ି ବସି ବାନ୍ଧିଲା ଭିତରେ ତାପରେ ଆଉ ଜଣେ ସ୍କୁଟି ନେଇକିରି ଆସିଲା। ଆସିକିରି ବନ୍ଧ ଉପରେ ପୋଲ ଉପରୁ ବୁଲେଇକି ଆମେ ଦୌଡ଼ିକି ଗଲା ଭିତରେ ସେ ଦୌଡ଼ି ପଳେଇଲା ଗାଡ଼ି ନେଇକିରି ସ୍ପିଡ଼ରେ।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଦୀର୍ଘ 3 ଦିନ ପରେ ଉଦ୍ଧାର ହେଲା ମୃତଦେହ। ସୂଚନା ଅନୁଯାୟୀ ଗତ ଗୁରୁବାର ଅପରାହ୍ନରେ କୁଜଙ୍ଗ କୃଷି ଫାର୍ମ ନିକଟସ୍ଥ ମହାନଦୀର ଗଭୀର ଜଳକୁ ଡେଇଁ ପଡ଼ିଥିବା କୁଜଙ୍ଗ ଥାନା ଅନ୍ତର୍ଗତ କରତୁଠା ଗ୍ରାମର ଉମାକାନ୍ତ ନାୟକଙ୍କ ପୁଅ ଲକ୍ଷ୍ମୀକାନ୍ତଙ୍କ ମୃତଦେହ ଆଜି ଉଦ୍ଧାର ହୋଇଛି। 2 ଦିନ ହେବ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ପ୍ରଚେଷ୍ଟା ଫଳରେ ଅଗ୍ନିଶମ ବିଭାଗ ଦ୍ୱାରା ଆଜି ଲକ୍ଷ୍ମୀକାନ୍ତଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଲକ୍ଷ୍ମୀକାନ୍ତଙ୍କ ଘରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ଏପରି କରିଥିବା ସୂଚନା ମିଳିଛି। ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia.
ବରୀ ବ୍ଲକ ମୁଖ୍ୟ କିରାଣୀକୁ କଳାମାଟିଆ ସରପଞ୍ଚ ସମୀର ମଲ୍ଲିକ ମାଡ଼ ମାରିଥିବା ନେଇ ବରୀ ବିଡିଓ ଶିବାନ ସ୍ୱାଇଁ ଥାନାରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ଆଧାରରେ ସରପଞ୍ଚ ଶ୍ରୀ ମଲ୍ଲିକଙ୍କୁ ପୋଲିସ ବ୍ଲକ ପରିସରକୁ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନ 4ଟା 30 ମିନିଟ୍ ସମୟରେ ମୁଖ୍ୟ କିରାଣୀ ସରୋଜ ମହାନ୍ତି ବିଡିଓଙ୍କ ଅଫିସରୁ କାର୍ଯ୍ୟ ସାରି ପଦାକୁ ଆସିବା ସମୟରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସରପଞ୍ଚ ଶ୍ରୀ ମଲ୍ଲିକ ଏଥିରେ ଉତ୍କ୍ଷିପ୍ତ ହୋଇ ମୁଖ୍ୟ କିରାଣୀଙ୍କୁ ମାଡ଼ ମାରିଥିଲେ। ଏହାପରେ କର୍ମଚାରୀମାନେ ବ୍ଲକ ଗେଟ୍କୁ ତାଲା ପକାଇ ସରପଞ୍ଚଙ୍କୁ ଅଟକ ରଖିଥିଲେ। ବିଡିଓଙ୍କଠାରୁ ଲିଖିତ ଅଭିଯୋଗ ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରପଞ୍ଚଙ୍କୁ ନିଜ ହେଫାଜତକୁ ନେବା ସହିତ ଥାନାରେ ଅଟକ ରଖିଛନ୍ତି। ଏ ବିଷୟରେ ସରପଞ୍ଚ ସମୀର ମଲ୍ଲିକଙ୍କୁ ପଚାରିବାରୁ ମୁଖ୍ୟ କିରାଣୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଏକ ଅଭିଯୋଗ କରିଛି ବୋଲି କହିଥିଲେ।
ଏ ବା ଫାଇଲ୍ ଦୁଇଟା ଦେଖେଇକି ମୋତେ ଦୁଇଟା ଚାପଡ଼ା ଦେଲା।
କିଏ?
ସମୀର କୁମାର ମଲ୍ଲିକ, କଳାମାଟିଆ ସରପଞ୍ଚ। କିଛି ନା ଫାଇଲ୍ ଦେଖେଇ କିଛି କାରଣ ନାହିଁ।
ଫାଇଲ୍ ମାନେ?
ଏ କ'ଣ ଦୁଇଟା ୱାର୍କସ୍ ଫାଇଲ୍ ଦେଖେଇଲା।
Works file?
ହଁ।
କୋଉ କାମର?
ଓ ବୁଲବୁଲ ଦିଆ।
ଫାଇଲ୍ ତାଙ୍କ ହାତରେ ଆସିଥିଲା?
ସିଏ ତାର ନେଇକି ଆସିଥିଲା କୋଉଠି କେଜାଣି।
ବ୍ଲକ ଫାଇଲ୍ ତାଙ୍କ ହାତରେ ଆସିଥିଲା?
ସିଏ ତାର ଦୁଇଟା ଫାଇଲ୍ ମୋତେ ଦେଖିଲା, ମୁଁ ଆଉ କି ଫାଇଲ୍ ମୁଁ କ'ଣ ଦେଖିଛି?
ଏ ନେଇକି ଥାନାରେ ଏଫଆଇଆର କିଛି କଲେଣି?
ହଁ, ମୁଁ ସବ୍ ବିଡ଼ିଓଙ୍କୁ ଲେଖିକି ଦେଇଦେଇଛି।
ମାନେ କୋଉଠି ମାରିଲେ?
ସେ ତ ଏଇଠି ମାଇଲା ଦୁଇଟା ଆଉ।
ଅଧଘଣ୍ଟା ପୂର୍ବରୁ କଳାମାଟିଆ ସରପଞ୍ଚ ସମୀର ମଲ୍ଲିକ ଆମର ଯିଏ ସେକ୍ସନ ଅଫିସର ବଡ଼ବାବୁ ସରୋଜ ମହାନ୍ତିଙ୍କ ଉପରେ ଆକ୍ରମଣ ମାରିଥିବାର ଅଭିଯୋଗ ଆସିଛି ଏବଂ ଆମର ଯିଏ ଅଛି ପିଅନ ଷଡ଼ଙ୍ଗୀ, ସେ ତା ଉପସ୍ଥିତିରେ ମାରିଛି। ତ ସେଇ ଆମେ ଏଫଆଇଆର୍ ଗୋଟେ କରିଛୁ, ଆଇଏସ୍ ଏଫଆଇଆର୍ କରିଛୁ। ତ ଫର୍ଦର ଇନକ୍ୱାରି ଆଇଏସ୍ କରିବେ ଆଉ ଯାହା ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜି ଆମ ପଞ୍ଚାୟତରେ ଯେଉଁ ବୁଲବୁଲ କାମ ହୋଇଥିଲା, ତିନିଟା ଫାଇଲ ମୋର ଗୋଟେ ଲୋକ 3 ଦିନ ହେଲା ଆଣିକି ବଡ଼ବାବୁକୁ ଦେଇଥିଲା। କିନ୍ତୁ ଆଜି ଯେତେବେଳେ ବଡ଼ବାବୁଙ୍କୁ ପଚାରନ୍ତି ମୋ ଫାଇଲ ଗୁଡ଼ା ଗଲା କୁଆଡ଼େ, ବଡ଼ବାବୁ କହନ୍ତି ଯେ ଫାଇଲ କଥା ମୁଁ ଜାଣିନି। ସେ ଲୋକ ମୋତେ 4ଟାରେ ଫୋନ୍ କଲେ ଯେ ଏଭଳିଆ କଥା, ବଡ଼ବାବୁଙ୍କୁ କାଲି ମୁଁ ଦେଇଥିଲି ଫାଇଲ, ଆଉ ବଡ଼ବାବୁ କହୁଛନ୍ତି ସେ ଫାଇଲ ମୋ ପାଖରେ ନାହିଁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Kalahandi ଜିଲ୍ଲା ଜୟପାଟଣା ପ୍ରେସ୍ କ୍ଲବ ପକ୍ଷରୁ ବ୍ଲକ ସଭାପତି ଶ୍ରୀ ଅର୍ଜୁନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗାନ୍ଧୀଗ୍ରାମ ଦୁର୍ଗା ମଣ୍ଡପଠାରେ ଏକ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଉପସଭାପତି ଯୁଧିଷ୍ଠିର ସୁନା ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଉପଦେଷ୍ଟା ଶେଷଦେବ ବେହେରା, ଭାସ୍କର ପ୍ରସାଦ ବେହେରା, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରା ପ୍ରମୁଖ ଜୟପାଟଣା ଦମକଳ ବାହିନୀର କର୍ମଚାରୀମାନଙ୍କ ଉଲ୍ଲେଖନୀୟ ସେବା ପ୍ରଦାନ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀ ଦମକଳ ବାହିନୀଙ୍କ ଜନହିତକର କାର୍ଯ୍ୟର ପ୍ରଶଂସା ସହ ପ୍ରେସ୍ କ୍ଲବର ଏହି ବିରଳ ସମ୍ବର୍ଦ୍ଧନା ଉତ୍ସବକୁ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ନୟନ ରଞ୍ଜନ ପଣ୍ଡା ଓ ପ୍ରାଣରଞ୍ଜନ ବେହେରା ମାନପତ୍ର ପାଠ କରିଥିଲେ। ତେବେ ସହ ସମ୍ପାଦକ ସୁଶୀଲ ନାୟକ କାର୍ଯ୍ୟକ୍ରମ ପରିଚାଳନା ଏବଂ ଅବିନାଶ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣା ଅଞ୍ଚଳରେ ଉଲ୍ଲେଖନୀୟ ଆପାତକାଳୀନ ସେବା, ଉଦ୍ଧାର କାର୍ଯ୍ୟ, ଦୁର୍ଘଟଣାଗ୍ରସ୍ତଙ୍କୁ ସହାୟତା ଏବଂ ଅନ୍ୟାନ୍ୟ ଦୃଷ୍ଟାନ୍ତମୂଳକ ସେବା ନିମନ୍ତେ ଜୟପାଟଣା ଦମକଳ ବାହିନୀର 11 ଜଣ କର୍ମଚାରୀଙ୍କୁ ମୁଖ୍ୟ ଅତିଥି ଏବଂ କର୍ମକର୍ତ୍ତା ସଭ୍ୟମାନଙ୍କ ଦ୍ୱାରା ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ସମସ୍ତ କ୍ଲବ ସଭ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମୁଁ ତ ନିଶ୍ଚିତ ଭାବରେ ଗର୍ବର ସହିତ କହିବି, this is first time in history in Kalahandi କି ପ୍ରେସ୍ କ୍ଲବ୍ ଜରିଆରେ ସରକାରୀ କଳର ବାବୁମାନଙ୍କୁ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି ସମ୍ବର୍ଦ୍ଧନା ମହୋତ୍ସବ କରିଛନ୍ତି ଏବଂ ସେଥିପାଇଁ ସମସ୍ତ କ୍ଲବର ଆୟୋଜକ ମଣ୍ଡଳୀ, ସଭାପତି, specially I thanks to Mister Arjun Patnaik, Vice President Mister Yudhishthir Suna ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଶାନ୍ତିଲତା ବସ୍। ଭୁବନେଶ୍ୱରରୁ କୋଇଡ଼ା ଯାଉଥିବା ବେଳେ କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳ ନିକଟସ୍ଥ ରାସୋଳ ରେଲୱେ କ୍ରସିଂ ବ୍ରିଜ୍ ନିକଟରେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ବସ୍ଟି। ତେବେ ବସ୍ଟି ସିମେଣ୍ଟ ବାଡ଼ରେ ବାଜିବା ଫଳରେ ବସ୍ର କିଛି ଅଂଶ ମାଡ଼ ହେବା ସହ ହେଲ୍ପର ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଅନ୍ୟ ଏକ ବସ୍ ଯୋଗେ ଯାତ୍ରୀମାନଙ୍କୁ ନିଆଯାଇଛି। ଘଟଣାରୁ ଜଣାଯାଇଛି ଯେ ବସ୍ଟି ଠିକ୍ ରୁଟ୍ରେ ଯାଉଥିବା ସମୟରେ ବିପରୀତ ଦିଗରୁ ଏକ କାର୍ ଦ୍ରୁତ ଗତିରେ ରଙ୍ଗ ରୁଟ୍ରେ ଆସିବା ଫଳରେ ଏଭଳି ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ଦୈତାରୀ ପୋଲିସ ପହଞ୍ଚି କାର୍ଟିକୁ ଜବତ କରିଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ମେସାଲିଆ ନୂଆ ପ୍ରଧାନମନ୍ତ୍ରୀଙ୍କ ରାଲିରେ ଆତ୍ମଘାତୀ ଆତଙ୍କବାଦୀ ଆକ୍ରମଣ, ଅଳ୍ପକେ ବର୍ତ୍ତିଲେ ପ୍ରଧାନମନ୍ତ୍ରୀ, 15 ମୃତ।
ସାମ୍ବାଦିକଙ୍କ ଉପରେ ଇଟା ମାଫିଆଙ୍କ ଆକ୍ରମଣ। ବେଆଇନ ଇଟା ଭାଟି ଚଳାଉଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଆକ୍ରମଣ। ଆସାମୀକୁ ଗିରଫ କରିବା ପାଇଁ ଥାନାରେ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା NH 16 ପାଲଟିଛି ଲୁଟେରାଙ୍କ ପାଇଁ ପେଣ୍ଠସ୍ଥଳୀ। ସ୍କୁଟି ନେଇ ଯାଉଥିବା ବେଳେ ମହିଳାଙ୍କୁ ଅଟକାଇ ଲୁଟି ନେଲେ ସୁନା ଚେନ୍ ସହ 6000 ଟଙ୍କା। ଗୁରୁତର ଅବସ୍ଥାରେ ମହିଳା ଜଣକ ହସ୍ପିଟାଲରେ ଭର୍ତ୍ତି। ଯାଜପୁର ଜିଲ୍ଲାର ଯୁବତୀଙ୍କୁ ଅପହରଣ ଘଟଣାରେ କଟକରୁ ଯୁବତୀଙ୍କୁ ଉଦ୍ଧାର କଲା ଧର୍ମଶାଳା ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି ବୟାନ ରେକର୍ଡ କରିବା ସହ ଅଭିଯୁକ୍ତଙ୍କୁ ପଚରାଉଚରା କରି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବ ପୋଲିସ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।